ତାଳ ସଜରେ ଗୋଟେ ହେଲ୍ଦି ଡ୍ରିଙ୍କ ବନେଇବା।
ମାମା, ଏଇଟା କଣ ସରବତ କରିବୁ?
ଆରେ, ଏଇଟା ପରା ହବ ମଗୁ ମଗୁ ସରବତ।
ମଗୁ ମଗୁ କେମିତି ହବ?
ଆରେ, ଏଇ ତାଳ ସଜଟାକୁ ଚୁନ ଚୁନ କରିକି କାଟିଲେ ଏଇ ଜେଲିଟା ଏଇଟା ପୁରା ମଗୁ ମଗୁ, ମାନେ ଯେମିତି ସେ ବନଉଛି ଆଗକୁ ଦେଖ। ରେଡି ହେଇଗଲା ଆମର ମଗୁ ମଗୁ, ପୁରା ଜେଲି ଭଳିଆ ହେଇଛି ନା? ଦେଖ, ଗ୍ରାଇଣ୍ଡର ଜାର ନେଇଗଲି। ଏଇଥିରେ ଦିଟା ବଡ ବଡ ତାଳ ସଜ ରଖିଛି। ଏଇ ଦିଟା ଆମେ ପଇଡ଼ ପାଣି ଦେଇକି ଗୋଟେ ଜୁସ୍ କରିବା। ଗ୍ରାଇଣ୍ଡିଙ୍ଗ କରିକି ପଇଡ଼ ପାଣି ଢାଳିଦେଲି। ନାଳିଟା ବି ଏଇଥିରେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହବ। ଏଇଠି ଗ୍ରାଇଣ୍ଡିଙ୍ଗ ହବ।
ଚିନି ଦବୁନି ଏଥିରେ?
ଆରେ, ଏଇଟା ପୁରା ନାଳି ବାଲା ପଇଡ଼, ଆଉ ସେଥିରେ ତ କେତେ ମିଠା ପାଣି ଅଛି, ଆଉ କାହିଁ ଚିନି ଦେବା? ଅନହେଲ୍ଦି କାହିଁ କରିବା? ତାଳ ସଜ କାଟି ନଥିଲି, ସେ ତାଳ ସଜକୁ ଦେଇଦେଲି, ଆଇସ୍ ଦେଲି। ବାସ୍, ଏଇ ଯୋଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇ ଯୋଉ ଜୁସ୍ଟା କେମିତି ଲାଗୁଛି ପିଇକି କହିବୁ। ବଢିଆ ହେଲ୍ଦି ଡ୍ରିଙ୍କ ଗୋଟେ ନା, କଣ କହୁଛୁ? ନେ, ଏବେ ଟ୍ରାଏ କର, କେମିତି ଲାଗୁଛି କହ। ମଗୁ ମଗୁ ଡ୍ରିଙ୍କ।
Thank you Mama.